Hello students, welcome back to MS Study and Creativity. So ଆଗରୁ ଆମେ ABCD ଶିଖିଛନ୍ତି, 1 2 ଶିଖିଛନ୍ତି। ଆଜିର ଏଇ ଭିଡ଼ିଓଟି ହେଉଛି ଅ ଆ ଉପରେ, ଠିକ୍ ଅଛି? ଅର୍ଥାତ୍ ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳା। ଓକେ, ଯେଉଁମାନେ ABCD ଏବଂ 1 2ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. First ଆମେ ଜାଣିବା ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି। ଠିକ୍ ଅଛି, ଫାଷ୍ଟ ହେଉଛି ତିନୋଟି ବର୍ଣ୍ଣ ଅଛି। କ'ଣ କ'ଣ ନା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ। ଓକେ, ଆମେ ଏବେ ଜାଣିବା ସ୍ୱର ବର୍ଣ୍ଣରେ କ'ଣ କ'ଣ ଅଛି। ଠିକ୍ ଅଛି, ଫାଷ୍ଟ ଏଇଟା କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, ଏଇସବୁ ଗୁଡ଼ା ସ୍ୱର ବର୍ଣ୍ଣରେ ଯାଏ। ଠିକ୍ ଅଛି, ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣରେ କ'ଣ କ'ଣ ଯାଏ। କ, ଖ, ଗ, ଘ, ଞ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏସବୁ ଗୁଡ଼ାକୁ ଆମେ ବ୍ୟଞ୍ଜନ ବର୍ଣ୍ଣରେ ନେଇଥାଉ। ଏବେ ଜାଣିବା ଅତିରିକ୍ତ ବର୍ଣ୍ଣରେ କ'ଣ ଯାଏ। କ୍ଷ, ଡ, ଢ, ୟ, ଲ, ଏସବୁ ଅତିରିକ୍ତ ବର୍ଣ୍ଣରେ ଯାଏ। ସୋ ଆଜି ଆମେ ଶିଖିଲେ ଓଡ଼ିଆରେ ବର୍ଣ୍ଣମାଳା। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, see you next video.